ଇଂଲଣ୍ଡ ଫ୍ୟାନ୍ସଙ୍କ ଅପେକ୍ଷା ହେଲା ଶେଷ। ବିଶ୍ୱକପ୍ ପାଇଁ ଦଳକୁ ଫେରିବେ ଷ୍ଟାର ଅଲରାଉଣ୍ଡର। ଭାରତରେ ଖେଳାଯିବାକୁ ଥିବା ୱାନ୍ଡେ ବିଶ୍ୱକପ୍ 2023 ପୂର୍ବରୁ ଇଂଲଣ୍ଡ ଦଳରେ ଅଲରାଉଣ୍ଡର ଷ୍ଟୋକ୍ସଙ୍କ ପ୍ରତ୍ୟାବର୍ତ୍ତନ ବିଷୟରେ ଆଲୋଚନା ଚାଲିଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଷ୍ଟୋକ୍ସ ବିଶ୍ୱକପ୍ ପାଇଁ ୱାନ୍ଡେ ରିଟାୟାରମେଣ୍ଟରୁ ବାହାରକୁ ଆସିପାରନ୍ତି। ତଥାପି ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆଜି ଇଂଲଣ୍ଡ ତରଫରୁ ଷ୍ଟୋକ୍ସଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ସ୍ପଷ୍ଟ କରିଦିଆଯିବ। ଇଂଲଣ୍ଡ ତରଫରୁ ଆଜି ଅର୍ଥାତ୍ ଅଗଷ୍ଟ 16 ବୁଧବାର ବେନ୍ ଷ୍ଟୋକ୍ସଙ୍କ ୱାନ୍ଡେ ପ୍ରତ୍ୟାବର୍ତ୍ତନକୁ ନେଇ ମୋହର ଲଗାଯାଇପାରେ। 2022ରେ ଷ୍ଟୋକ୍ସ ୱାନ୍ଡେ ଫର୍ମାଟରୁ ଅବସର ଘୋଷଣା କରିଥିଲେ। ବର୍ତ୍ତମାନ ବିଶ୍ୱକପ୍କୁ ଧ୍ୟାନରେ ରଖି ତାଙ୍କ ପ୍ରତ୍ୟାବର୍ତ୍ତନ ବିଷୟରେ ଆଲୋଚନା ହେଉଛି। 2019 ୱାନ୍ଡେ ବିଶ୍ୱକପ୍ରେ ଇଂଲଣ୍ଡକୁ ଚାମ୍ପିୟନ କରିବାରେ ଷ୍ଟୋକ୍ସ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଷ୍ଟୋକ୍ସ ଅପରାଜିତ 84 ରନ୍ର ଇନିଂସ ଖେଳିଥିଲେ, ଯେଉଁଥିପାଇଁ ତାଙ୍କୁ ପ୍ଲେୟର ଅଫ୍ the match ଆଖ୍ୟା ଦିଆଯାଇଥିଲା। ଏଭଳି ପରିସ୍ଥିତିରେ ଷ୍ଟୋକ୍ସ ପୁଣି ଥରେ ଇଂଲଣ୍ଡ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇପାରନ୍ତି। ବର୍ତ୍ତମାନ ଷ୍ଟୋକ୍ସ ବିଶ୍ୱକପ୍ ପାଇଁ ୱାନ୍ଡେ ଅବସରରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି କି ନାହିଁ, ତାହା ଦେଖିବା ମଜାଦାର ହେବ। ଷ୍ଟୋକ୍ସ ନିଜର ଶେଷ ୱାନ୍ଡେ ଜୁଲାଇ 2022ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଥିଲେ।